ପୂଜା ବଜାରରେ ରିଲିଜ୍ ହୋଇଛି ହାଇ ବଜେଟ୍ ଆକ୍ସନପ୍ୟାକ୍ଡ ଓଡ଼ିଆ ଚଳଚ୍ଚିତ୍ର ଭିଲେନ୍। ଦମଦାର କାହାଣୀ ସାଙ୍ଗକୁ ଜବରଦସ୍ତ ଆକ୍ସନ ଆଉ ମନ ଜିଣିବା ଭଳି ଗୀତର ଫୁଲ୍ ଏଣ୍ଟରଟେନମେଣ୍ଟରେ ପ୍ୟାକେଜ୍ ଦେଇ ଆସିଛି ଭିଲେନ୍। ଏଥିରେ ଅଭିନେତା ଅର୍ଦ୍ଧେନ୍ଦୁଙ୍କୁ ଗ୍ୟାଙ୍ଗଷ୍ଟର ଭୂମିକାକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଏଥିସହିତ ତମନ୍ନାଙ୍କ ଚୁଲବୁଲି ଅଭିନୟ ସହିତ ଉଷସୀ ମିଶ୍ର ଡିଫରେଣ୍ଟ ଗେଟଅପ୍ ସାଙ୍ଗକୁ ସମରେଶ, ବବି ମିଶ୍ର, ଶକ୍ତି ବରାଳ, ଇଲୁ ବାନାର୍ଜୀ ପ୍ରମୁଖ ଆଗଧାଡ଼ିର କଳାକାରଙ୍କ ଚିତ୍ତାକର୍ଷକ ଅଭିନୟ ଦର୍ଶକଙ୍କ ମନକୁ ଛୁଇଁଛି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା କେ ମୁରଲୀକ୍ରିଷ୍ଣା ଦେଇଥିଲା ବେଳେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଆଦିକନ୍ଦ ସାହୁ। ତେବେ ସିନେମାଟି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରିବ ବୋଲି ସିନେମାର ପ୍ରଯୋଜନା ସଂସ୍ଥା ଓ ନିର୍ଦ୍ଦେଶକମାନେ ଆଶା ରଖିଥିଲା ବେଳେ ସିନେମାଗୁଡ଼ିକ ଟ୍ରେଲର, ପୋଷ୍ଟର ଓ ଗୀତଗୁଡ଼ିକ ସାମାଜିକ ଗଣମାଧ୍ୟମରେ ବେଶ୍ ପ୍ରଶଂସା ସାଉଁଟି ରଖିଛି।
ଡେଫିନେଟଲି ମୁଁ ବହୁତ ଖୁସି, ଏତେ ସୁନ୍ଦର ଭଲ ପାଇବା ମୋତେ, ଏତେ ଲୋକ ଆସି ଆଶୀର୍ବାଦ କରୁଛନ୍ତି। ଭଗବାନଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଆଜି ଅଛି, ହାଉସଫୁଲ୍ ପୁରା ଯାଉଛି, ସେଇଥିପାଇଁ ମୁଁ ବହୁତ ଖୁସି। ଦଶହରାରେ ଯେଉଁ ଭଳିଆ ଗୋଟେ ସିନେମା ଦରକାର ହେଉଛି, ସେଇଭଳିଆ ଗୋଟେ ସିନେମା ଆମେ ବନେଇଛୁ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଭଲ ଭଲ ଲାଗିବ ଏଇ ସିନେମା। ଦଶହରାରେ ଏଇ ଫିଲ୍ମ ଜରିଆରେ ଲୋକମାନେ ଦଶହରା ନିଶ୍ଚିନ୍ତ ଭାବରେ ଏନ୍ଜୟ କରନ୍ତୁ। ମୁଁ ସମସ୍ତଙ୍କୁ ପୁଣି ଥରେ କହି ରଖୁଛି, ପ୍ରତ୍ୟେକ ଲୋକଙ୍କୁ ଭଲ ଲାଗିଲା ଭଳିଆ ଏଇ ସିନେମାଟା ବନା ହେଇଛି। Different kind of action style ଗୋଟେ କରାହେଇଛି ଆକ୍ସନ୍ର। ଏମିତି ପ୍ରଥମ ଥର ବୋଧ ହୁଏ ମୋତେ ଲାଗୁଛି ଏଇଭଳିଆ କାମ ଓଲିଉଡ଼ରେ ହେଉଛି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ଯେତିକି ଟେକ୍ନିସିଆନ୍ସ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି, ସବୁ ଆର୍ଟିଷ୍ଟ ମାନେ ବହୁତ ପରିଶ୍ରମ କରୁଛନ୍ତି। ନିଶ୍ଚିନ୍ତ ଭାବେ ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଆଜ୍ଞା, ଯଦି ଦେଖାଯିବ ଗୋଟେ କଳାକାର ଘରର ଜ୍ୱାଇଁ, ନିଜେ ମଧ୍ୟ ଗୋଟେ ଜଣେ ହିରୋ, ବାବା ଶ୍ୱଶୁରଙ୍କର ଡାଇଲଗ କଥା କହିଲେ ଏବେ ସରିବନି। ଆଉ ଏ ସିନେମା କେମିତି କ'ଣ ହେଲା?
ଏଇଟା ଏମିତି ଗୋଟେ ଷ୍ଟୋରି ହଉ ହଉ ବହୁତ ଟାଇମ୍ ଲାଗିଥିଲା ଏ ଷ୍ଟୋରି ବନେଇବା ପାଇଁ। 6ରୁ 8 ମାସ ଲାଗିଯାଏ ଷ୍ଟୋରି ବନେଇବା ପାଇଁ। ତାପରେ ଧୀରେ ଧୀରେ ତାକୁ ଡେଭଲପ୍ କରାହେଲା, ତ ଅତି ସୁନ୍ଦର ଷ୍ଟୋରିଟିଏ ବାହାରିଲା। ତାପରେ ମେକିଂ ଆହୁରି ସୁନ୍ଦର ହେଲା। ବର୍ତ୍ତମାନ ରିଲିଜ୍ର ଦିନ, ସମସ୍ତେ ଏନ୍ଜୟ କରିବେ।
ଆଚ୍ଛା, ଭିଲେନ ଗୋଟେ ଏମିତି ଚରିତ୍ର କାହିଁକି ବାଛିଲେ ଅର୍ଦ୍ଧେନ୍ଦୁ?
ଆକ୍ଚୁଆଲି ମୁଁ ତ ବାଛିନି, ଷ୍ଟୋରିଟା ଗୋଟେ ଏମିତି ଥିଲା। ଧୀରେ ଧୀରେ ଡେଭଲପ୍ ହଉ ହଉ ଷ୍ଟୋରିଟା ଟିକେ ଟିକେ ହିରୋର କ୍ୟାରେକ୍ଟରଟା ନେଗେଟିଭ୍ ହେଇ ଆସିଲା। ତ କିନ୍ତୁ ନେଗେଟିଭରେ ଯେହେତୁ ପଜିଟିଭ୍ ବି ଲୁଚିକି ଥିଲା, ତ ଆମେ ଭାବିଲୁ ପ୍ରଥମ ଥର କାହିଁକି ଆମେ ସମସ୍ତେ ତ ଅଲଗା ଅଲଗା ନାଁ ଦେଉଛନ୍ତି, ଆମେ ଟିକେ ଡିଫରେଣ୍ଟ ପ୍ଲାନ୍ କରିବା, ଭିଲେନ୍ ଦେବା, ନେଗେଟିଭର ନାଁ ଗୋଟେ ଦେବା, ଦେଖିବା କେମିତି ଚାଲିବ। କିନ୍ତୁ ଯାହା ହଉ, ଭଗବାନ ଆମକୁ ଆଶୀର୍ବାଦ କରିଛନ୍ତି, ବହୁତ ସୁନ୍ଦର ଭାବରେ ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଭିଲେନର ନାଁ ରହିଯାଇଛି।
ବାବାଙ୍କର ଗୋଟେ ନାଟକ ଥିଲା, 100 ଘୋଡ଼ାକୁ 100 ହାତୀ, ଏକା ଲଢିବ ମହାରଥୀ, ସେ ସୁପର ଡୁପର ହିଟ୍ କରିଥିଲା। ତା ଦେହରେ କିଛି ମିକ୍ସ ଅଛି?
ନାଇଁ।
ପାଖାପାଖି ମ୍ୟାଚ୍ କରୁଛି?
ନା, ସେଇଭଳିଆ କିଛି ନାହିଁ, କାହାଣୀ ପୁରା ଅଲଗା। ମୁଁ କହିଛି, କିନ୍ତୁ ହଲ୍ର ଶେଷ ଅଧଘଣ୍ଟା ଯଦି ଆପଣ ସିଟ୍ରୁ ହଲିଯିବେ ତାହେଲେ ମତେ କହିବେ। କିନ୍ତୁ ଆପଣ ଦେଖିବେ ଏ ଫିଲ୍ମ, ଶେଷ ଅଧଘଣ୍ଟା ଦେଖିବା ପରେ, କ୍ଲାଇମେକ୍ସ ସରିଲା ପରେ ମୁଁ ବାହାରକୁ ଆସିବି, ଆପଣମାନେ ବାହାରେ ଆସିବେ, ତାପରେ କଥା ହେବା।